ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଆଜି ଏୟାର ଆମ୍ବୁଲାନ୍ସ ଜରିଆରେ ଦିଲ୍ଲୀ ଏମ୍ସକୁ ତାଙ୍କୁ ନିଆଯାଇଛି। ଗତ 4 ଦିନ ହେଲା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ସେ ଭର୍ତ୍ତି ହୋଇଥିଲେ। ତାଙ୍କର ପାନକ୍ରିଆସରେ ସଂକ୍ରମଣ ହୋଇଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଛି।
ଲୋକଙ୍କୁ ହସାଇ ହସାଇ ବେଦମ କରୁଥିବା ଓଡ଼ିଶାର କମେଡି କିଙ୍ଗ ପପୁ ପମ୍ପମ୍ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଗ୍ନେୟ ଜନିତ ରୋଗରେ ପୀଡ଼ିତ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଏହି ହାସ୍ୟ ଅଭିନେତାଙ୍କୁ ମଙ୍ଗଳବାର ଅଧିକ ଚିକିତ୍ସା ପାଇଁ ନୂଆଦିଲ୍ଲୀର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପପୁଙ୍କ ଅବସ୍ଥା ଗୁରୁତର ହେବାରୁ ଏକ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଦିଲ୍ଲୀ ପଠାଯାଇଛି। ଏହି ଖବର ଏବେ ପପୁଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ଙ୍କ ସମେତ ଓଲିଉଡ ଜଗତକୁ ଦୁଃଖରେ ମ୍ରିୟମାଣ କରିଦେଇଛି।
କେବଳ ଆମେ ଗୋଟେ 10% ଏକ୍ସଟ୍ରା କେୟାର ପାଇଁ ପପୁକୁ ଦିଲ୍ଲୀ ପଠାଉଛୁ, କାରଣ ଏମ୍ସରେ ଡେଫିନେଟଲି ଇକ୍ୱିପମେଣ୍ଟ ଅଧିକା ଏବଂ କିଛି ଡାକ୍ତର ଅଛନ୍ତି ଯେଉଁମାନେ କି ମୋର୍ ଏକ୍ସପିରିଏନ୍ସଡ ବୋଲି କୁହାଯାଉଛି। ସେଇ ଆଶାରେ ଆମେ ପଠାଉଛୁ ଯେ ଯେତେ ଶୀଘ୍ର ଭଲ ହେଇକି ଫେରିବ ସେତେ ଶୀଘ୍ର ଓଡ଼ିଶା ପାଇଁ ଭଲ, ଆମମାନଙ୍କ ପାଇଁ ଭଲ।
ମୟୂରଭଞ୍ଜର ଏକ ଅଖ୍ୟାତ ଗାଁରୁ ଆସି ନିଜର ନିଷ୍ଠା ବଳରେ ଖୁବ୍ କମ୍ ଦିନରେ ଓଡ଼ିଆ ସିନେ ଜଗତରେ ପ୍ରତିଷ୍ଠିତ ହୋଇପାରିଛନ୍ତି ପପୁ। କମେଡି ଜଗତର ବେତାଜ ବାଦଶାହ କୁହାଯାଉଥିବା ପପୁଙ୍କୁ ଗତ 11 ତାରିଖରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କୁ ହସାଇ ହସାଇ ବେଦମ କରୁଥିବା ପପୁଙ୍କ ଶରୀର ଅସୁସ୍ଥ ହେବା ପରେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅନ୍ୟ କଳାକାର।
ମୋର ତ ଦୃଢ଼ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କର ଭଲ ପାଇବା ପପୁଙ୍କୁ ବହୁତ ଜଲ୍ଦି ଭଲ କରିକି ଓଡ଼ିଶା ଫେରାଇ ଆଣିବ। ଆଉ ତାଙ୍କର ଯେଉଁ ସୁଟିଂ ବାକି ଅଛି, ଯେଉଁ ସିନେମା ଗୁଡ଼ାକ ଚାଲିଛି, ସେ ଆଉଥରେ ଦର୍ଶକଙ୍କୁ ହସାଇବା ପାଇଁ, ଦର୍ଶକଙ୍କର ମନୋରଞ୍ଜନ ପାଇଁ ସେ ଆଉଥରେ ପୁଣି ଥରେ କମେଡ଼ି କିଙ୍ଗ ପପୁ ପମ୍ପମ୍ ବହୁତ ଜଲ୍ଦି ଠିକ୍ ହେଇକି ଆସିବେ।
ନିଜ କ୍ୟାରିୟରର ପ୍ରଥମ ଭାଗରେ ବହୁ ଷ୍ଟ୍ରଗଲ କରିଥିବା ନିଜେ ସ୍ୱୀକାର କରନ୍ତି ଏହି ହାସ୍ୟ ଅଭିନେତା। ତେଣୁ ଏହି ଦୁରାରୋଗ୍ୟ ବ୍ୟାଧିକୁ ମାତ୍ ଦେଇ ପପୁ ପୁଣି ତାଙ୍କ ହସ ପେଡ଼ି ନେଇ ଫେରିଆସିବେ ବୋଲି ଆଶା କରିଛନ୍ତି ତାଙ୍କର ଶୁଭେଚ୍ଛୁ ଓ ପ୍ରଶଂସକ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।